ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଭିଡ଼ିଓଟିର ଖବର ଭଲ ଲାଗିଲେ ଲାଇକ୍ କରନ୍ତୁ, ସାଙ୍ଗସାଥି ଓ ବନ୍ଧୁବାନ୍ଧବଙ୍କ ପାଖକୁ ସେୟାର କରନ୍ତୁ। ଚ୍ୟାନେଲଟିକୁ ପ୍ରଥମେ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆସନ୍ତୁ ଦେଖିବା ବାଲେଶ୍ୱର ଜିଲ୍ଲା ଖବର। ଜିଲ୍ଲାର ଜଳକା ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ଅନେକ ଗାଁରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଲଘୁଚାପ ଯୋଗୁଁ ବିଭିନ୍ନ ସ୍ଥାନରେ ହୋଇଥିବା ବର୍ଷା ଫଳରେ ବାଲେଶ୍ୱର ଜିଲ୍ଲାରେ ପ୍ରବାହିତ ହେଉଥିବା ଜଳକା ନଦୀ ମଥାନୀ ନିକଟରେ ବିପଦ ସଂକେତ ଉପରେ ବର୍ଷା ଜଳ ପ୍ରବାହିତ ହେଉଛି। ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଜଳକା ନଦୀର ଜଳସ୍ତର ବୁଧବାର ଦିନଠାରୁ କ୍ରମାଗତ ଭାବେ ବଢ଼ି ଚାଲିଛି। ଉପର ମୁଣ୍ଡରେ ପୁଣି ବର୍ଷା ବଢ଼ିଲେ ଜଳସ୍ତର ବୃଦ୍ଧି ପାଇବ। ସେଥିପାଇଁ ବସ୍ତା ବ୍ଲକର ବିଭିନ୍ନ ତଳିଆ ଅଞ୍ଚଳରେ ରହୁଥିବା ଲୋକମାନଙ୍କୁ ପଶିଛି ଛନକା। ଜଳସ୍ତର ବୃଦ୍ଧି ଯୋଗୁଁ ସାରଖୁଡ଼ି ଗ୍ରାମର ଲୋକମାନେ ପାଣି ଘେରରେ ରହିଛନ୍ତି। ଜଳକା ନଦୀର ଉପର ମୁଣ୍ଡରେ ପ୍ରବଳ ବର୍ଷା ହେବାରୁ ନଦୀର ଜଳସ୍ତର ବୃଦ୍ଧି ପାଇ ବସ୍ତାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଗୁରୁବାର ଦିନ ଜଳସ୍ତର ମଥାନୀଠାରେ 6.68 ମିଟର ରହିଥିଲା, ଯାହାର ବିପଦ ସଂକେତ 5.50 ମିଟର ଥିଲା। ପୁଣି ଉପର ମୁଣ୍ଡରେ ବର୍ଷା ହେଲେ ଜଳସ୍ତର ବଢ଼ିବ। ଫଳରେ ବସ୍ତା ବ୍ଲକର ମୁକୁଲିସି, ମଥାନୀ, ବାହାଦା, ସଦାନନ୍ଦପୁରା ପଞ୍ଚାୟତର ତଳିଆ ଅଞ୍ଚଳରେ ବନ୍ୟାଜଳ ପ୍ରବେଶ ନେଇ ଅଞ୍ଚଳବାସୀ ଆତଙ୍କିତ ଅବସ୍ଥାରେ ଅଛନ୍ତି। ନଦୀର ଜଳସ୍ତର ବୃଦ୍ଧି ଯୋଗୁଁ ମଥାନୀ ପଞ୍ଚାୟତର ସାନଖୁଡ଼ି ଗ୍ରାମର ଲୋକମାନେ ପାଣି ଘେରରେ ରହିଛନ୍ତି। ଗାଁର ମୁଖ୍ୟ ରାସ୍ତାରେ ପାଣି ଚାଲୁଥିବା ଯୋଗୁଁ ପାଣି ମଝିରେ ରହିଥିବା ଲୋକମାନେ ହଇରାଣ ହେଉଛନ୍ତି। ଜଳସ୍ତର ଆଉ ବୃଦ୍ଧି ହେଲେ ଲୋକମାନଙ୍କୁ ଅନ୍ୟ କୌଣସି ଜାଗାକୁ ସ୍ଥାନାନ୍ତରିତ କରାଯିବ ସହିତ ଆବଶ୍ୟକତା ସାହାଯ୍ୟ ଯୋଗାଇ ଦେବାକୁ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ବାଲେଶ୍ୱରରୁ ସତ୍ୟବ୍ରତ ମଣ୍ଡଳଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।